And what is constitutional way of life? ଆମକେ ଶିଖବାକେ ପଡ଼ବା। ସାମ୍ବିଧାନିକ ସଂସ୍କୃତି ଓଡ଼ିଶା ମାଟିରେ 2019ରୁ ଏସ୍ଏସ୍ଏର ପ୍ଲାଟଫର୍ମରେ ଆମେ ଓଡ଼ିଶାରେ ସାମ୍ବିଧାନିକ ସଂସ୍କୃତିର କଥାକେ ଉପସ୍ଥାପନ କଲୁ। ଆଉ ମତେ ଗର୍ବ ହଉଛେ, 2022ରେ the ex Chief Justice of India constitutional କଲଚରର କଥାକେ କହିଛନ୍, ଯେନ୍ଟାକି 2019ରେ କୁହାଗଲା ଓଡ଼ିଶାରେ, ଓଡ଼ିଶାର ବୁଦ୍ଧିଜୀବୀ ଗ୍ରହଣ ନାଇଁ କଲେ। ଓଡ଼ିଶାର ବୁଦ୍ଧିଜୀବୀ ଆର୍ଗୁମେଣ୍ଟ କଲେ ଯେ ସମ୍ବିଧାନରେ ବି କାଣା ସଂସ୍କୃତି ଅଛେ? ବଟ୍ ଯେତେବେଲେ ଅନରେବୁଲ ଚିଫ ଜଷ୍ଟିସ କହିଲେ, ଇଣ୍ଟେଲେକ୍ଚୁଆଲର ମାଇଣ୍ଡରେ କ୍ୱେଶ୍ଚନ ଆସୁଛେ, ଆରେ ସମ୍ବିଧାନରେ ବି ସଂସ୍କୃତି ଅଛେ। ୟେସ୍, ଆମର ଇଣ୍ଟେଲେକ୍ଚୁଆଲ ଯେନ୍ମାନେ ଲିଡର୍ସ ବାହାରୁଛନ୍, ତାଙ୍କୁ ବି ଆମେ ଶୁଣବାକେ ପଡ଼ବା, ଗ୍ରହଣ କରବାକେ ପଡ଼ବା କିଛି ମାତ୍ରାରେ। ତ ଫ୍ରେଣ୍ଡସ୍, ଆଜି ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ବି ସମ୍ବିଧାନ ଏତେ ପ୍ରୋଭିଜନ ଅଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଯଦି କାର୍ଯ୍ୟକ୍ଷମ ନାଇଁ ହେଇପାରି, ତାର ପହଲା ରିଜନ ମୁଇଁ ବତାଉଛେ ଆପଣମାନେ। ତ ପହଲା ରିଜନ ହଉଛେ ଯେ ସମ୍ବିଧାନ ବନଲା ପରେ କେବେ ବି ସରକାରୀ ସ୍ତରରେ ପ୍ରୟାସ ନାଇଁ କରାଯାଇ କି ଭାରତର ଜନତାକେ ସମ୍ବିଧାନ ଉପରେ ଏଜୁକେଟ୍ କରାଯିବା। କେବେ ପ୍ରୟାସ କରାଯାଇଛେ? କୌଣସି ଇନଷ୍ଟିଟ୍ୟୁସନ, କୌଣସି ସ୍କୁଲ, କୌଣସି କଲେଜ, କୌଣସି ଅନୁଷ୍ଠାନ, ଇଭିନ୍ ବହୁଜନ ଅର୍ଗାନାଇଜେସନ, ମୁଇଁ ବିନମ୍ରତାର ସହିତ କହିବାକେ ଚାହୁଁଛେ କି ଇଭିନ୍ ବହୁଜନ ମୁଭମେଣ୍ଟରେ, ବହୁଜନ ଆନ୍ଦୋଳନରେ